Everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣମାନେ ଭିଡ଼ିଓକୁ ପୁରା ଶେଷରେ ଦେଖିବେ ତ ଜାଣିପାରିବେ। ଜମା ବି ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପଳାଉଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଆପଣଙ୍କ ଆଡ଼େ ଥଣ୍ଡା ମାନେ 3-4 ଦିନ ହେଲା ଏତେ ଜୋରେ ଥଣ୍ଡା ହେଇଛି ଯେ ମାନେ ଭଏସଟା ତ ପୁରା ବଦଳି ଯାଇଛି, କିନ୍ତୁ କାଶଟା ଜମା ବି ଛାଡ଼ୁନି। ମାନେ ଆପଣଙ୍କ ଆଡ଼େ ଆଖିରେ ଆଲୁଅ ବାହାରିବାଟା ବ୍ୟାପିଛି କି ନାହିଁ, ସେଇଟା କମେଣ୍ଟ କରିକି ଜଣେଇବେ। ଆମ ଆଡ଼େ ତ ସମସ୍ତଙ୍କୁ ପୁରା ଆଖିରେ ଆଲୁଅ ହେଇଗଲାଣି, ମାନେ ଆଲୁଅ ବାହାରି ପଡ଼ିଛି। ଆଉ ମୋତେ ଯାଉ ସେତିକି ହେଇନି, କିନ୍ତୁ ଥଣ୍ଡା ବହୁତ ପ୍ରବଳ ହେଇଯାଇଛି ଭୀଷଣ ମାତ୍ରାରେ, ଯେଉଁଟାକି କଥା କହିବା ପାଇଁ ବହୁତ ଅସୁବିଧା ହେଉଛି। ମାନେ କଥା ବେଶୀ କହିଲା ମାନେ କାଶ ହେଇଯାଉଛି। ତ ଠିକ୍ଠାକ୍ ଥାଆନ୍ତୁ ସମସ୍ତେ। ଆଉ ଯେହେତୁ ଏବେ ସିଜିନ୍ ହଠାତ୍ ଏମିତି ଚେଞ୍ଜ ହେଉଛି, ବର୍ଷା ହେଉଛି, ଖରା ହେଉଛି, ଗରମ ହେଉଛି, ଥଣ୍ଡା ହେଉଛି, ସବୁ ମିକ୍ସ ହେଇଯାଉଛି। ଦେଖି ଚାହିଁକି ସମସ୍ତେ ଚଳୁଥାନ୍ତୁ, ନାଇଁ ତ ସମସ୍ତଙ୍କ ଦେହ ଏବେ ଘର ଘରକା ପୁରା ଖରାପ। ଥଣ୍ଡା, ଜ୍ୱର, ଆଲୁଅ ସବୁ ବାହାରି ପଡ଼ୁଛି। ଆଉ ବେଶୀ କଥା କହିଲେ ଏଇଠି କଥା କହି କହି ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିବି ସନ୍ଧ୍ୟାରୁ, ମାନେ 4ଟା ବେଳେ। ଏବେ ଯେହେତୁ ହେଇଛି, ତ ଏବେ ମୁଁ ଭିଡ଼ିଓ ସୁଟ୍ କରିଛି 4ଟା ବେଳଠୁ ରାତି ଯାଏଁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। ତ ଆଜିର ପାଗ କେମିତି ଅଛି ଦେଖନ୍ତୁ, କେତେ ଜୋରେ ପୁରା ମେଘ ଉଠେଇଛି, ଉଠିଛି ପୁରା ଜୋରେ ମେଘ। କ'ଣ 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 କ'ଣ? ପଳା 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 ଜଲ୍ଦି। ତ କେତେ ଜୋରେ ପୁରା ମେଘ ଉଠେଇଛି ଦେଖନ୍ତୁ, ପୁରା ଚାରିଆଡ଼େ ମେଘ ଉଠେଇଛି। ଆଜି ଗାଜି ଦବ ପୁରା ଜୋରେ। ଆଉ ଏଠି କ'ଣ ହେଇଛି ନା, ମୋ ଜେଜେ ମୋ ଡୁଗୁ ଧରି ବସିଛି। ସେ ବି ବର୍ଷାରେ ଟିକେ ଏନ୍ଜୟ କରୁଛି। ବର୍ଷାକୁ ଏନ୍ଜୟ କରୁଛୁ ନା? ହଁ, ମାଧୁଛି, ହଁ, ମାଧୁଛୁ ନା ଡୁଗୁ? ହଁ, ମାଧୁଛୁ ନା ଲୋ? କୋନ ହେଲେ ମୋ କ୍ୟୁଟ୍ ଲୋ। କେତେ ଜୋରେ ପୁରା ବର୍ଷା ଉଠେଇଛି ଆଉ ଆଜି ପୁରା ଗାଜି ଦବ ବର୍ଷା ଜୋରେ। ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି, ଆମ ଘର ଚାରିପଟେ କେମିତି, ମାନେ ଘରଟା ମଝିରେ ଆଉ ଚାରିପଟେ ପୁରା ପାଣି ହେଇଯାଇଛି। ଆଉ ଆମ ଘରଟା ପୁରା ମାନେ ପାଣି ମଝିରେ ଦ୍ୱୀପ ଯେମିତି, ତ ସେଇଭଳିଆ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ପୁରା ଚାରିପଟେ ପାଣି ହେଇଯାଇଛି। ଏଇଟା ଯେଉଁ ପୋଲ ଅଛି, ମାନେ ଯେଉଁ ଆମ ଗାଁ ରାସ୍ତାର ପୋଲଟା ପୁରା ଅଧା ବୁଡ଼ିଗଲାଣି। ଏତେ ଜୋରେ ପୁରା ପାଣି ହେଇଛି, ବର୍ଷା ହେଇକି ପୁରା ପାଣି ହେଇଯାଇଛି। ତ ଏଇ ଯେଉଁ ଆମର ଯେଉଁ ଘର ରହିଲା, ତ ଘର ଏଇ ଯେଉଁ ମାନେ ବର୍ଷା ହେଇକି ଏତିକି ବାଟ ପର୍ଯ୍ୟନ୍ତ ପାଣି ଆସିଛି, ମାନେ ଏତିକି ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଆଉ ଯେତେବେଳେ ଆଉ ଟିକେ କିଛି ବର୍ଷା ହେଇସାରିଲା ପରେ ପୁରା ଏତିକି କାନ୍ଥ ପର୍ଯ୍ୟନ୍ତ ପୁରା ପାଣି ଲାଗିଯାଏ। କେବଳ ଏତିକି କମ୍ ବର୍ଷା ହେଇଛି ଏତିକି ଦିନ, ସେତିକି ବାଟ ଏତିକି ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଆଉ ଟିକେ ଅଧିକା ବର୍ଷା ହେଲା ପରେ ପୁରା କାନ୍ଥ ପାଖକୁ ହିଁ ପାଣି ପଳେଇ ଆସେ। ତ ପୁରା ବିଲ ଚାରିପିଠି ପାଣି ହେଇଯାଏ ଆମ ଘର ବିଲ ପଛ, ମାନେ ଆଗ ପଛ ସବୁ। ମାନେ ଆଉ ଟିକେ କିଛି ଦିନ ବର୍ଷା ହେଲା ପରେ ମୁଁ ଆପଣମାନଙ୍କୁ ଦେଖିବି, ପୁରା ଘର ପାଖରେ ପୁରା ପାଣି ଫୁଲ୍ ହେଇଯାଏ। ମାନେ ଏତେ ଜୋରେ ବର୍ଷା ହୁଏ ଆଉ କେନାଲ ପାଣି ଯେତେବେଳେ ଛାଡ଼ିଦିଏ, ତ ଘର ପୁରା ହିଁ ପୁରିଯାଏ। ପୁରା ଆମ ଘରଟା କାନ୍ଥ ପାଖଟା ପୁରା ହିଁ ପାଣି ଫୁଲ୍ ହେଇଯାଏ। ତ ଏପଟଟା ପୁରା ହେଇଯାଏ ଆଉ ଆମ ଘର ପଛପଟଟା ଯେଉଁ ଅଛି, ତ ସେପଟଟା ବି ପୁରା ଫୁଲ୍ ପାଣି ହେଇଯାଏ। ପୁରା ପାଣି ମଝିରେ ଆମ ଘରଟା ଗୋଟେ ଦେଉଳ ଭଳିଆ ଥାଏ। କିନ୍ତୁ ଏଇଟା ହେଉଛି 2.5 ଲିଟରିଆ ଥଣ୍ଡାଟେ। ତ ଏଇ 2.5 ଲିଟରିଆ ଥଣ୍ଡାଟା ମା ଆଣିକି ଫ୍ରିଜରେ ରଖିଦେଇଛି।
ମୋ ସାନ ଭଉଣୀ ଯେତେବେଳେ କଲେଜକୁ ଯିବ, ଆସିଲା ପରେ ଗ୍ଲାସ୍ ଗ୍ଲାସ୍ ପିଇବ, ତା ଦେହଟା ଭଲ ଲାଗିବ, ହାଲକା ଲାଗିବ ତା ଦେହଟା। ମାନେ କଲେଜ ଯାଇକି ସେ ପୁରା ଥକି ଯାଉଛି, ଥକି ଯାଉଛି ବୋଲି ଆସିକି ଏଠି ଥଣ୍ଡା ପିଇଦେଲେ ତାକୁ ଟିକେ ଦେହଟା ଟିକେ ଭଲ ଲାଗିବ, ଟିକେ ସୁସ୍ଥ ରହିବ ତା ଦେହଟା ଆଉ ପୁରା ଫିଟ୍ ରହିବ। ସେଥିପାଇଁ ମୋ ମା ତା ପାଇଁ 2.5 ଲିଟର ଥଣ୍ଡା ନେଇ ଆସିଛି। ଗୋଟେ ଦିନରେ ପିଇକି 2.5 ଲିଟର ଥଣ୍ଡା ସାରିଦେଲା, ଆଉ ଜଷ୍ଟ ଏତିକି ଟିକେ ଅଛି। ତ ଘରେ ଯେହେତୁ ମୋତେ ଛୁଆରେ ପୁରା ଥଣ୍ଡା, ସେ ଜାଣିଛି କି ମୁଁ ଫ୍ରିଜରେ ଥଣ୍ଡା ଆଣିକି ରଖିଲେ ମୁଁ ପିଏନି ବୋଲି। ମୋର କେତେବେଳେ ଇଚ୍ଛା ହେଲେ ପିଏ। ଏବେ ଯେହେତୁ ମୋତେ ଥଣ୍ଡା ହେଇଛି ଛୁଆରେ, ମୁଁ କେବେ ବି କସ୍ମିନ୍ କାଳି ପିଇବି ନାହିଁ ଥଣ୍ଡା। ତ ସେଥିପାଇଁ ତାର ବହୁତ ବଢ଼ିଆ ମଜା ହେବ ଏବେ ପିଇବା ପାଇଁ। ସେଥିପାଇଁ ମାଣି ଯେହେତୁ ରଖିଦେଇଛି, ପୁରା କଲେଜରୁ ଆସୁଛି, ଗ୍ଲାସ୍ ପିଇ ଦେଉଛି, ଆଉ ରାତିରେ ଶୋଇଲା ପୂର୍ବରୁ ଗ୍ଲାସ୍ ପିଇ ଦେଉଛି। ପୁରା ତା ଦେହ ପୁରା ଫିଟ୍ ରହୁଛି ଆଉ ପୁରା ସୁସ୍ଥ ରହୁଛି ସିଏ। କାହା ଭଳିଆ ମୋ ମା ଭଳିଆ ତ କାହାର ଘରେ ଅଛନ୍ତି ମା, ଟିକେ କମେଣ୍ଟ କରିକି ମୋତେ ଜଣେଇବେ ତ। ଏତେ ବଡ଼ ଡକ୍ଟର ଆମ ଘରେ ଅଛନ୍ତି, ଜାଣିଛନ୍ତି ଆମ ଘରେ କେତେ ବଡ଼ ଡକ୍ଟର? ମୋ ମା କହିଲେ କି ମୋ ସାନ ଝିଅକୁ ଗୋଟେ ଥଣ୍ଡା ଆଣିକି ରଖିଦେବି ଫ୍ରିଜରେ, ଆଉ ସେ କଲେଜରୁ ଆସି ଗରମରେ ପୁରା କଲେଜରୁ ଆସିବ ଆଉ ଟିକେ ଥଣ୍ଡା ପିଇଲେ ତା ଦେହଟା ପୁରା ସୁସ୍ଥ ରହିବ ଆଉ ସେ ପୁରା ଫିଟ୍ ରହିବ। ସେଥିପାଇଁ ମାର ଦାୟିତ୍ୱ ଛୁଆଙ୍କ ପ୍ରତି ବହୁତ। ତ ସେଥିଲାଗି ମୋ ମା ଗୋଟେ ବଡ଼ ଡକ୍ଟର ଆମ ଘରେ। ତ କାହାର ଏଭଳିଆ କାହାର କାହା ଘରେ ଏମିତି ମା ଅଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ ହେଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ବର୍ଷାଟା ହେଉଛି, ପୁରା ଝିପ୍ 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 ବର୍ଷା। ଫାଇନାଲି ମାନେ ସକାଳୁ ପହରୁ ବର୍ଷା ଉଠେଇ ଉଠେଇକି ଏବେ ଫାଇନାଲି ବର୍ଷା ହେଲା। ତ ସେଇଟା ଟିକେ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ବର୍ଷା, ୱାଓ। ହାତ କତି ବି ପାଣିଟା ପାଉନି। ୱାଓ, କେତେ ସୁନ୍ଦର ବର୍ଷା ଲାଗୁଛି, କେତେ ସୁନ୍ଦର ବର୍ଷା ହେଉଛି ଦେଖନ୍ତୁ। ଫାଇନାଲି କେତେ ଅପେକ୍ଷା କରି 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 ସକାଳୁ ଏବେ ଫାଇନାଲି ବର୍ଷା ହେଲା। ଲଘୁଚାପ ହବ କହୁଥିଲେ, କିନ୍ତୁ କିଛି ନାହିଁ। କେତେ ସୁନ୍ଦର ଲାଗୁଛି ବର୍ଷାରେ। ତ ଆଜି ରାତିର ଡିନର ହେଉଛି ମୁଁ ବନେଇବି। ସେଥିଲାଗି ମୁଁ ଆଜି ଭାବିଲି କି ଥଣ୍ଡା ଯେହେତୁ ହେଇଛି, ଟିକେ ଭଲ ଲାଗୁନି, କିଛି ଟିକେ ଡିଫରେଣ୍ଟ ବନେଇବି, ମାନେ କିଛି ଟିକେ ଅଲଗା ବନେଇବି। ସେଥିପାଇଁ ମୁଁ ଆଜି ଚିକେନ୍ ବିରିୟାନୀ ବନେଇବି ଆଉ କେତେ ବଢ଼ିଆ ଟେଷ୍ଟି। ଆଉ ମାନେ ଥଣ୍ଡା ହେଇଛି ଯେହେତୁ କିଛି ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ ନନଭେଜ୍ ବାର ଯେହେତୁ ଅଛି, ଟିକେ ଅଲଗା କିଛି ବନେଇବି ବୋଲି। ତ ସେଥିପାଇଁ ଚାଲନ୍ତୁ ବନେଇବା ଏବେ ଚିକେନ୍ ବିରିୟାନୀ। କେମିତି ତ ଏବେ ବିରିୟାନୀ ପାଇଁ ମୁଁ ଏବେ ଚାଉଳ ନେଇଛି ଆଉ ଚାଉଳଟାକୁ ଏବେ କିଛି ସମୟ ପାଇଁ ଭେଦେଇ ଦେବି।
ପାଣି ବି ପଡ଼ିଲା। ଇଏ ବହୁତ ପାଣି ପିଇବ।
ତ ଏବେ ଏଠି ଡିସ୍ରେ ମୁଁ ସବୁ ପକେଇକି ମସଲା ଫସଲା ସବୁ ବସେଇ ଦେଇଛି। ତ ଏବେ ଏଠି ମୁଁ ଡିସ୍ରେ ବସେଇ ଦେଇଛି ଚାଉଳଟା। ଟିକେ ଚାଉଳଟା ଭାତ ହେବା ପାଇଁ ଟିକେ ସମୟ ଲାଗିବ। ଆଉ ଆଜି ଏତେ ବର୍ଷା ବି ଏତେ ଜୋର ହେଇଥିଲା, କିନ୍ତୁ ରୋଷେଇ ପାଖକୁ ଆସିଲା କ୍ଷଣି ହିଁ ତ ବହୁତ ସାରା ଗରମ ଲାଗୁଛି। ଆଉ ରୋଷେଇ ପାଖକୁ ଆସିଲା ମାନେ ହିଁ ଗରମ, ତ ଟିକେ ବି ଥଣ୍ଡା ଲାଗୁନି, ବହୁତ ଗରମ ଲାଗୁଛି ପୁରା ବହୁତ ଜୋରସେ। ତ ସେଥିପାଇଁ ମୁଁ ଏବେ ଫ୍ୟାନ୍ଟା ନେଇ ଆସିଛି ଏଠିକି। ଖୁସି ଲଗାଉଛି ଏବେ ଫ୍ୟାନ୍ଟା, କିନ୍ତୁ ଫ୍ୟାନ୍ଟା ଲଗାଉଛି, ଫ୍ୟାନ୍ଟା ଯେ ଏମିତି ଯେ ଭାଗ୍ୟ ଖରାପ, ଫ୍ୟାନ୍ଟା ଟୋଟାଲି ଚାଲୁନାହିଁ। ତ ତାରଟା ଯେଉଁ ଅଛି, ତ ତାରଟା ଟିକେ ହଲେଇ ଦେଲା ପରେ ଯାଇକି ଫ୍ୟାନ୍ଟା ଚାଲେ, କିନ୍ତୁ ସେଟା ବି ହଉନି ସେତିକି। କ'ଣ ଖୁସି ହେଲା କି?
କିଛି ହବନି ୟାର ପ୍ରଭାବ।
ହଉନି। ଦେଖନ୍ତୁ ଗରମରେ କେତେ ଜୋରେ ଝାଳ ବୋହି ଯାଉଛି, କିନ୍ତୁ ଏଯାଏଁ ବି ଫ୍ୟାନ୍ଟା ଚାଲିଲା ନାହିଁ। ତ କେମିତି ରୋଷେଇ କରିମି ସେଇଟା କେବଳ ମୁଁ ଭାବୁଛି ବସିକି ଏଇଠି। ଏପର୍ଯ୍ୟନ୍ତ ଏଇ ଫ୍ୟାନ୍ଟା ଚାଲିଲା ନାହିଁ। ଫାଇନାଲି ଆମ ଖୁସି ଫ୍ୟାନ୍ ଲଗେଇଦେଲା। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି।
ରସୁଣ ଛଡ଼ା ଯାଉଛି।
ଏବେ ଅଦା ରସୁଣ ଛଡ଼ା ଚାଲିଛି। ପାଖୁଡ଼ି ନିଆ, ପାଖୁଡ଼ିଆ।
ଏ ରସୁଣ ମାତ୍ର ଏତିକି ଛଡ଼େଇଛି।
ବାବା।
ଅଦା ସବୁ ଛଡ଼େଇନୁ?
ବାବା, ଛଡ଼ାଇନି, ଏବେ ଛଡ଼େଇବି। ଆଉ ଫାଇନାଲି ଆମ ଖୁସି ଫ୍ୟାନ୍ଟା ଲଗେଇଦେଲା, ଫ୍ୟାନ୍ଟା ଲଗେଇଦେଲା।
ଫ୍ୟାନ୍ଟା କେତେ କଷ୍ଟ ଚାଲିଲା।
ବାବା, ନହେଲେ ଆଜି ମୁଁ ଗରମରେ ପୁରା ମରିଯାଇଥାନ୍ତି, ଏତେ ଜୋରେ ଗରମ ଲାଗୁଛି, ବର୍ଷା ହେଇକି ବି ଗରମ।
କାଲି ଥିଲା ଆମ ଗୋଟେ ଟେମ୍ପରେଚର ଥିଲା 37।
ଦରକାର ହେଲା। ମୋ ଖୁସି ଟିକେ ଫ୍ରଣ୍ଟ କ୍ୟାମେରା ଟିକେ ମୁହଁ ବୁଲେଇ ଦେଲୁ। ମୁହଁ ଟିକେ ଦେଖେଇଦେ ତୋର।
ନା ନା।
ଆଉ ବୁଲା ବୁଲା ଟିକେ ମୁହଁ ବୁଲା। ତୋ ମୁହଁ ଲୋକମାନେ ଦେଖିବି ବୋଲି କେତେ ମିସ୍ କରିଛନ୍ତି। ଟିକେ ବୁଲେଇ ଦେ। ଏମିତି ଆଉ ବୁଲିବ, ଏଟା ଭଲସେ ବୁଲଉନୁ। ଇଏ ମୁହଁଟା ଟିକେ ଭଲସେ ଏମିତି ଏମିତି ଫ୍ରଣ୍ଟ ଧରିକି ବୁଲା ଟିକେ। ମୁହଁଟା ବୁଲା। ଏସ୍। ତ ଏବେ ମୋର ଚାଉଳ ଫୁଟି ଆସିଲାଣି। ଭାତଟା ହେବା ପାଇଁ ଆଉ ଟିକେ ସମୟ ଲାଗିବ। ପୁରା ମାନେ କେତେ ଜୋରେ ଗରମ ହେଉଛି। ପୁରା ଭାତ ହେବା ପାଇଁ ଆହୁରି ଟିକେ ସମୟ ଲାଗିବ। ପୁରା ବାମ୍ଫ ବାହାରି ଯାଉଛି, ଦେଖନ୍ତୁ। ଏବେ ହେଉଛି
ବାମ୍ଫରେ ମୁହଁଟା ମୁହଁରେ ନେଇଯାଏ ବାମ୍ଫ।
ହଁ ନା, ଶସ୍ତା ବାମ୍ଫ ନେବି ନା କ'ଣ? ତ ଚାଉଳଟା ଏବେ ଫୁଟିଗଲା ପରେ ଆହୁରି ମସଲା ଛଡ଼େଇବି। ଆହୁରି ବହୁତ ସାରା କାମ ଅଛି, ତ ସବୁ ଏକା କରିବା ପାଇଁ ପଡ଼ୁଛି। ତ ଯାଉଛି ମସଲା ଫସଲା ଟିକେ ଛଡ଼େଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଚିକେନ୍ ଏବେ ରେଡ଼ି ହେଇସାରିକି ତାପରେ ଏବେ କଡ଼ାରେ ବସେଇ ଦେଇଛି। ଆମର ଟିକେ ଚିକେନଟା ହେଇଯାଉ। ଆଉ ସେପଟେ ଭାତ ବି ସବୁ ଶୁଖେଇ ଦେଇଛି ମାନେ ଫ୍ୟାନ୍ ପାଖରେ। ଆଉ ଆମ ଖୁସି ଏଠି ବସିକି କ'ଣ କରୁଛି ଦେଖ। କ'ଣ କର କିଛି ନାହିଁ। 9ଟା ହେଇଗଲାଣି ନା, ତ ପୁରା ଟାଇମ୍ ହେଇଗଲାଣି ସେ ଶୋଇବା ପାଇଁ, ଶୋଇବା ଟାଇମ୍। ସେଥିପାଇଁ ତାକୁ ନିଦ ଆଇଲାଣି, ଘୁଙ୍ଗୁଡ଼ି ମାରୁଛି ସେ ବସିକି ଖାଲି ଢୋଳଉଛି। ତ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଜଷ୍ଟ ମାନେ ବିରିୟାନୀ ବନଉଛି ଏବେ ମୁଁ। ଆଉ ଏଇ ରୁମ୍ଟା ମାନେ ମୁଁ କ'ଣ କରିଛି, ଚାଲନ୍ତୁ ଟିକେ ଭଲସେ ନଜର ପକେଇବା। ଦେଖନ୍ତୁ ରୁମ୍ଟା କ'ଣ ହେଇଛି। ମାନେ ଏତିକି ରୋଷେଇ କରିଛି ଆଉ ମୁଁ ପୁରା ରୁମ୍ଟାକୁ ପୁରା ମାନେ ଏତିକି ବେଲା କଂସା ସବୁ ପକେଇ ଦେଇଛି ଯେ ଏଇଠି। ମୋ ଡୁଗୁ ଶୋଇଛି। ତ ଏବେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇଗଲା। ଆଉ କିଏ ଖାଇବେ, ଜଲ୍ଦି ଆସନ୍ତୁ। ତ ଫାଇନାଲି ଏବେ ମୋର ରୋଷେଇ ଆଉ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ସାରା କାମ ଆଜି ଥିଲା, କାମ ଥିଲା। ଆଉ ଏବେ ରୋଷେଇ କରିସାରିକି ତାପରେ ଖାଇସାରିକି ସବୁ କାମ ସରିଲା ପରେ ଏବେ ସବୁ ସାରା କାମ ସରିଲା। ଆଉ ମାନେ ଯାହା ବି ଫେସ୍ରେ କିଛି ଲଗେଇଥିଲି, ତ ସବୁ ଫେସ୍ଟାକୁ ପୁରା କ୍ଲିନ୍ କଲି। ଆଉ ସବୁ କାମ ସରିଲା ପରେ ବର୍ତ୍ତମାନ ଏବେ ମୁଁ ଶୋଇବା ପାଇଁ ଆସିଲି। ବହୁତ ସାରା ନିଦ ଲାଗିଲାଣି, କାରଣ ଆଖି ପୁରା ବହୁତ ପେନ୍ ହେଉଛି ଆଖି ଗୁଡ଼ା। ଆଉ ଏବେ ଶୋଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି ମୋତେ ନିହାତି ଭାବରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, good night everyone.